ନମସ୍କାର ଦର୍ଶକ ବନ୍ଧୁ, ଆଜି ସେପ୍ଟେମ୍ବର ମାସ 10 ତାରିଖ ବୁଧବାର। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତିଦିନ ଏଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଦେଖିବା ଆଜିର ବଡ଼ ଖବର। ଆଧାର କାର୍ଡକୁ ନେଇ ସୁପ୍ରିମକୋର୍ଟରୁ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଭୋଟର ତାଲିକା ପାଇଁ ଆଧାର ବୈଧ ପରିଚୟ ପତ୍ର ହୋଇପାରିବ, କିନ୍ତୁ ନାଗରିକତା ପାଇଁ ନୁହେଁ। ପରିଚୟ ଏବଂ ନାଗରିକତା ମଧ୍ୟରେ ଏକ ସ୍ପଷ୍ଟ ଆଇନଗତ ପାର୍ଥକ୍ୟ ଦର୍ଶାଇ କୋର୍ଟ କହିଛନ୍ତି ଯେ ଆଧାର ପରିଚୟ ପ୍ରମାଣ କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଏହାକୁ ଭାରତୀୟ ନାଗରିକତାର ପ୍ରମାଣ ଭାବରେ ବ୍ୟବହାର କରାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଲାଗିବ ଅଷ୍ଟମ ବେତନ ଆୟୋଗ, ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଓ ପେନସନ। କେନ୍ଦ୍ର ସରକାର ଶେଷରେ ଅଷ୍ଟମ ବେତନ କମିଶନ ଗଠନ ଘୋଷଣା କରିଛନ୍ତି। ଏହାର ସିଧାସଳଖ ଲାଭ ଦେଶର କୋଟି କୋଟି କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀ ପାଇବେ। ପ୍ରତି 10 ବର୍ଷରେ ଗଠିତ ବେତନ କମିଶନ କର୍ମଚାରୀଙ୍କ ବେତନ ଏବଂ ପେନସନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଏହାର ସୁପାରିଶ ଦେବ। 1 ଜାନୁଆରୀ 2026ରୁ ସେଗୁଡ଼ିକ ଲାଗୁ ହେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫିଟମେଣ୍ଟ ଫ୍ୟାକ୍ଟର। ଏହା ଏକ ଗୁଣକ, ଯାହା ଆଧାରରେ ଦରମା ଏବଂ ପେନସନରେ ବୃଦ୍ଧି ନିଷ୍ପତ୍ତି ନିଆଯାଇଥାଏ। ଯଦି ବର୍ତ୍ତମାନର ପେନସନ 30,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ଯଦି 2.5 ସ୍ଥିର କରାଯାଏ, ତେବେ ନୂତନ ପେନସନ 75,000 ଟଙ୍କାରେ ପହଞ୍ଚି ପାରିବ। ସେହିଭଳି ବର୍ତ୍ତମାନର ସର୍ବନିମ୍ନ ପେନସନ, ଯାହାକି 9,000 ଟଙ୍କା ରହିଛି, 22,500ରୁ 25,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ ବୋଲି ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଦେଶର ମହିଳା ଓ ଶିଶୁଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଆରମ୍ଭ ହେବ 75,000 ସ୍ୱାସ୍ଥ୍ୟ ଶିବିର। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଜି ଏକ ବଡ଼ ଘୋଷଣା କରି କହିଛନ୍ତି ଯେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର 2025 ପର୍ଯ୍ୟନ୍ତ ସାରା ଭାରତରେ 75,000 ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯିବ। ଏହି ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇ ଗାନ୍ଧୀ ଜୟନ୍ତୀରେ ଶେଷ ହେବ। ଏହାର ଲକ୍ଷ୍ୟ ହେଉଛି ମହିଳା ଏବଂ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା। ଦେଖିବା ପରବର୍ତ୍ତୀ ଖବର। ଚିକିତ୍ସା ବିଜ୍ଞାନରେ ମିଳିଲା ଆଉ ଏକ ସଫଳତା, ଆସିଲା କ୍ୟାନ୍ସର ଟୀକା। କର୍କଟ ଏକ ଏପରି ରୋଗ, ଯାହାର ନାଁ ଶୁଣିଲେ ବି ଲୋକଙ୍କ ଭିତରେ ଛନକା ପଶିଯାଏ। ପରିବାର କିମ୍ବା ବନ୍ଧୁବାନ୍ଧବରେ ଯଦି କାହାକୁ କର୍କଟ ହୋଇଗଲା, ତେବେ ଈଶ୍ୱରଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନଥାଏ। ତଥାପି ବର୍ତ୍ତମାନ ସମୟରେ ଏହାକୁ ବାଦ ଦେଇ ରୁଷିଆ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଦେଇଛି, ଯେଉଁଥିରେ କି ସେ କହିଛି, "डर के आगे जीत है।" କାରଣ ବର୍ତ୍ତମାନ ଆମର କ୍ୟାନ୍ସରର ଟୀକା ଉଦ୍ଭାବନ କରିଛନ୍ତି ରୁଷିଆ, ଯେଉଁଠିକି ଆମର ରହିଛି ସ୍ଭୋବୋଡ୍ସ୍କୋଭା ଯେଉଁ ବୈଜ୍ଞାନିକ, ସେ କହିଛନ୍ତି ଯେ କୋଲ୍ଡ କର୍କଟ ଟୀକା ସଫଳତାର ସହ ପ୍ରି କ୍ଲିନିକାଲ ପରୀକ୍ଷଣ ସମାପ୍ତ କରିଛି। ପରୀକ୍ଷଣ ସମୟରେ ସୁରକ୍ଷା ଏବଂ ପ୍ରଭାବ ଉଭୟ ଦୃଷ୍ଟିରୁ ଏହାର କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି କୋଲନ କର୍କଟ ପାଇଁ ରୁଷିଆର ଟୀକା ଏବେ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବେଆଇନ ଭାବେ ବିଲ୍ଡିଂ ନିର୍ମାଣ କରୁଥିଲେ ସାବଧାନ। ବେଆଇନ ନିର୍ମାଣକୁ କଠୋର ହେଲା ନଗର ଉନ୍ନୟନ ବିଭାଗ। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଓଡ଼ିଶା ଉନ୍ନୟନ କର୍ତ୍ତୃପକ୍ଷ ଆଇନ 1982 ଏବଂ ଓଡ଼ିଶା ସହର ଯୋଜନା ଏବଂ ଉନ୍ନତି ଟ୍ରଷ୍ଟ ଆଇନ 1956 ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣିକି କଠୋର ହେବ ଯାଞ୍ଚ ପ୍ରକ୍ରିୟା। ବିଲ୍ଡିଂ ପ୍ଲାନ୍ ଉଲ୍ଲଂଘନ କଲେ ଦିଆଯିବନି ଅକୁପେନ୍ସି ସାର୍ଟିଫିକେଟ୍। ନୂଆ ନିର୍ଦ୍ଦେଶନାମାରେ କୁହାଯାଇଛି, ବିଲ୍ଡର ବିଲ୍ଡିଂ ପ୍ଲାନ୍ର ଏକ କପି ନିର୍ମାଣ ସ୍ଥାନରେ ପ୍ରଦର୍ଶନ କରାଇବେ। ପ୍ଲାନ୍ ଅନୁମୋଦନକାରୀ କର୍ତ୍ତୃପକ୍ଷ ସମୟ ସମୟରେ ନିର୍ମାଣାଧୀନ ବିଲ୍ଡିଂକୁ ଯାଞ୍ଚ କରିବାକୁ ଯିବେ। ଦେଖିବା ପରବର୍ତ୍ତୀ ଖବର। ସନ୍ଦେହୀ ବ୍ୟକ୍ତିଙ୍କୁ ଦେଖିଲେ ତୁରନ୍ତ ପୁଲିସକୁ ଖବର ଦେବାକୁ କହିଛି ପ୍ରତିରକ୍ଷା ବିଭାଗ। ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ଲକ ଉପକୂଳରେ ସୁରକ୍ଷା ପାଇଁ ସାଗର କବଚର ଏକ ଏନଫୋର୍ସମେଣ୍ଟ ଟିମ୍ର ଦୁଇଦିନିଆ ସମରାଭ୍ୟାସ ବୁଧବାରଠାରୁ ଆରମ୍ଭ ହୋଇଛି। ସମୁଦ୍ର ମଧ୍ୟରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି, ବେଆଇନ ଚାଲାଣ ଓ କାରବାରକୁ କଡ଼ା ନଜର ରଖିବାକୁ ଟିମ୍ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ପୂର୍ବାହ୍ନରେ ଜମ୍ମୁ ସାମୁଦ୍ରିକ ଥାନା ଅଧୀନ ଖରିନାସୀ ମତ୍ସ୍ୟ ଅବତରଣ କେନ୍ଦ୍ରଠାରୁ ଏକ ଅତ୍ୟାଧୁନିକ ହାଇସ୍ପିଡ୍ ବୋଟ୍ରେ ସାମୁଦ୍ରିକ ସମରାଭ୍ୟାସ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ବଙ୍ଗୋପସାଗର ମୁହାଣ ହୁକିଟୋଲା, ପାରାଦୀପ ନେହେରୁ ବଙ୍ଗଳା ମୁହାଣଠାରୁ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ପାର୍ଶ୍ୱ ଅଞ୍ଚଳରେ ପଇଁତରା ମାରି ମାଛ ଧରିବା ବୋଟ୍, ଟ୍ରଲରଗୁଡ଼ିକ ଯାଞ୍ଚ କରି ପରିଚୟ ପତ୍ର ତନଖି କରିଥିଲେ। ଗଭୀର ସମୁଦ୍ରରେ କୌଣସି ସନ୍ଦିଗ୍ଧ ବୋଟ୍, ଟ୍ରଲର ବ୍ୟକ୍ତିଙ୍କୁ ଦେଖିବା ମାତ୍ରେ ତୁରନ୍ତ ପୁଲିସ ଓ ଗୋଇନ୍ଦା ବିଭାଗକୁ ଖବର ଦେବାକୁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଦେଖିବା ବର୍ତ୍ତମାନ ଦୁର୍ଗାପୂଜା ଖବର। ଏ ବର୍ଷ ରାଜଧାନୀ ଦୁର୍ଗାପୂଜା କମିଟିଗୁଡ଼ିକ ପ୍ରତିବର୍ଷ ଭଳି ଭିନ୍ନ ଭିନ୍ନ ନଅର ତିଆରି କରି ଶ୍ରଦ୍ଧାଳୁଙ୍କ ନଅର ଭ୍ରମଣ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ଏହି କ୍ରମରେ ଏଥର ଯୋଡ଼ି ହୋଇଛି ପଳାଶୁଣି ଦୁର୍ଗାପୂଜା କମିଟି।
ଏଥର ପଳାଶୁଣି ଦୁର୍ଗାପୂଜାରେ ମିଆଁମାର ଗୋଲ୍ଡେନ୍ ପ୍ୟାଲେସ୍ ବୁଲି ହେବ। ଏହି ତୋରଣର ଉଚ୍ଚତା 50 ଫୁଟ ଓ ଚଉଡ଼ା ରହିବ 60 ଫୁଟ। ଏହି ସୁନ୍ଦର ନହର ତିଆରି ପାଇଁ 50 ଜଣ ବଙ୍ଗୀୟ କାରିଗର ମାସେ ହେଲା ନିୟୋଜିତ ହୋଇଛନ୍ତି। ପୂଜା ପାଇବାକୁ ଥିବା ମାଙ୍କ ମୃଣ୍ମୟ ମୂର୍ତ୍ତିରେ ଉଚ୍ଚତା ପ୍ରାୟ 20 ଫୁଟ ରହିବ ବୋଲି କୁହାଯାଇଛି। ଦେଖିବା ବର୍ତ୍ତମାନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର। ରାସ୍ତାକଡ଼ ବିକ୍ରେତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ବର୍ତ୍ତମାନ ଆମର କ୍ୟାବିନେଟ୍ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାକୁ 2030 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର 27 ଅଗଷ୍ଟରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ଲକ୍ଷ ଲକ୍ଷ ରାସ୍ତାକଡ଼ ବିକ୍ରେତା ସିଧାସଳଖ ଲାଭ ପାଇବେ ବୋଲି କୁହାଯାଉଛି। ବୁଧବାର ଦିନ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ପୁନର୍ଗଠନ ଏବଂ ଋଣ ଅବଧି 31 ଡିସେମ୍ବର 2024ରୁ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ପାଇଁ 7332 କୋଟି ଟଙ୍କାର ବଜେଟ୍ ସ୍ଥିର କରାଯାଇଛି। ଏହି ନୂତନ ଯୋଜନା ଦ୍ୱାରା 50 ଲକ୍ଷ ନୂତନ ଲୋକ ସମେତ 1.15 କୋଟି ରାସ୍ତାକଡ଼ ବିକ୍ରେତା ଉପକୃତ ହେବେ। ଏହି ଯୋଜନା ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ଏବଂ ଅର୍ଥ ମନ୍ତ୍ରଣାଳୟ ଆର୍ଥିକ ସେବା ବିଭାଗ ଦ୍ୱାରା ମିଳିତ ଭାବରେ କାର୍ଯ୍ୟକାରୀ କରାଯିବ। ଡିଏଫ୍ଏସ୍ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ମାଧ୍ୟମରେ ଋଣ ଏବଂ କ୍ରେଡିଟ୍ କାର୍ଡ ଯୋଗାଇ ଦିଆଯିବ। ପ୍ରଥମ କିସ୍ତି ପାଇଁ ପ୍ରାୟ 10,000 ଟଙ୍କାରୁ 15,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତି ପାଇଁ ପ୍ରାୟ 20,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତୃତୀୟ କିସ୍ତି 50,000 ଟଙ୍କାରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦେଖିବା ଫିଲ୍ମ ଖବରରେ ରହିଛି ଆଜିର ବାହୁବଳୀ ଫିଲ୍ମ ପାଇଁ ଆସିଥିଲା ଦିବଙ୍ଗତ ଅଭିନେତ୍ରୀ ଶ୍ରୀଦେବୀଙ୍କୁ ଡକରା। ଏ କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ତଥାପି ଏହା ଏକଦମ ସତ। ବାସ୍ତବରେ ଶ୍ରୀଦେବୀଙ୍କ ସ୍ୱାମୀ ବୋନି କପୁର ଏବେ ଏନେଇ ମୁହଁ ଖୋଲିଛନ୍ତି। ବୋନି କପୁର କହିଛନ୍ତି ଯେ ପ୍ରଯୋଜକମାନେ ଏସ୍ ଏସ୍ ରାଜମୌଲି ଏବଂ ଶ୍ରୀଦେବୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। ବୋନି କପୁର ବାହୁବଳୀ ଏବଂ ଶ୍ରୀଦେବୀଙ୍କ ବିଷୟରେ କଥା ହୋଇଥିଲେ। ସେ କହିଥିଲେ, ମୋ ପାଖରେ ଏବେ ବି ସେହି ମେସେଜ ଅଛି ଯେଉଁଥିରେ ରାଜମୌଲି କହିଥିଲେ ଯେ ସେ ଶ୍ରୀଦେବୀଙ୍କର ଜଣେ ବଡ଼ ପ୍ରଶଂସକ। ତେବେ ପ୍ରଯୋଜକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଯୋଗୁଁ ଶ୍ରୀଦେବୀ ଫିଲ୍ମରେ କାମ କରିପାରିଲେ ନାହିଁ। ଶେଷରେ ଦେଖିବା ଖେଳ ଖବର। ପାକିସ୍ତାନଠୁ ପ୍ୟାରିସର ବଦଲା ନେବାକୁ ଭାରତ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଯେଉଁ ଟୋକିଓ ଅଲିମ୍ପିକ୍ ଟ୍ରାକ୍ରେ ଭାରତର ଟେକ ରଖି ବିଶ୍ୱ ଚାମ୍ପିୟନ ବନିଥିଲେ ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା, ସେହି ଟୋକିଓରେ ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଭାରତର ନୀରଜ ଏବଂ ପାକିସ୍ତାନର ନଦୀମ। ବଡ଼ କଥା ହେଲା, କିଛି ଦିନ ତଳେ ଆଘାତ ସମସ୍ୟାରୁ ମୁକୁଳିଥିବା ପ୍ୟାରିସ୍ ଅଲିମ୍ପିକ୍ ଚାମ୍ପିୟନ ତଥା ପାକ୍ ଜାଭେଲିନ୍ ଖେଳାଳି ଅର୍ଶଦ ନଦୀମ ଭାରତର ଗୋଲ୍ଡେନ୍ ବୟ ତଥା ଟୋକିଓ ଅଲିମ୍ପିକ୍ସ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ସହ ମୁହାଁମୁହିଁ ହେବେ। ଚଳିତ ମାସ ଶେଷ ଆଡ଼କୁ ଟୋକିଓରେ ହେବାକୁ ଥିବା ବିଶ୍ୱ ଆଥଲେଟିକ୍ସ ପ୍ରତିଯୋଗିତାରେ ନୀରଜ ନଦୀମଙ୍କ ଲଢ଼େଇ ହେବ। ଟୋକିଓରେ ଭାରତକୁ ବିଜୟ ଦେବା ପାଇଁ ନୀରଜ ଚେଷ୍ଟା ଟିକିଏ ବି ସୁଯୋଗ ହାତଛଡ଼ା କରିବେନି ବୋଲି ଆଶା ରଖାଯାଇଛି। ବର୍ତ୍ତମାନର ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।